ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ସକାଳୁ ସକାଳୁ ମୋ ଭାଇ ଆସି ପହଞ୍ଚି ଯାଇଛି। ଏଇ ଦେଖନ୍ତୁ, ଆମେ ସବୁ ଖାଇବା ପାଇଁ ବସିଛୁ। ଆଜିର ଖାଇବା, ଆଜି ସବୁ ଖାଇବା ରେଡ଼ି ହେଇଛି, ଆମେ ସମସ୍ତେ ଖାଉଛୁ। ସେ କୁଆଡ଼େ ଯାଉନାହାନ୍ତି, ସେ ପୁରା ଖାଇବାରେ ବ୍ୟସ୍ତ। ଲିପୁନ ବିଛଉଛି, ପିଜୁଳି ଖାଇବ, ପିଜୁଳି ବିଛଉଛି। ଗଛରୁ ଓହ୍ଲେଇ ପାରୁନି ଆଉ ଗୋଟେ ପିଲା।
ତୁ ମୋର ଭିଡିଓ କର ଭାଇ, ପଡୁ ବର।
ବାহ ବାହ, ବହୁତ କଷ୍ଟ କରିକି ତିନିଟା ତୋଳିଛୁ। ଆମର ଆଜି ଚିକେନ ହବ, ଚିକେନ ନେଇକି ଆସିଗଲେ।
ତୁ ଚିକେନ ଖାଇବୁ? ତୁ ଚିକେନ ଖାଇବୁ? ତୁ ଚିକେନ?
ହଁ, ଖାଇବନି ନା ସେ।
ଖୋଲିବା।
ଖୋଲୁଥା, ସେ ବାହାରିଲେ ଆଗେ ତୋର ଖବର ନବ। ମୁଁ ଧରିଛି, ମୋ ଉପରକୁ ଚଢ଼ିଯିବ ନା।
ତୁ କିଏ ବେ, ଆମ ଘରକୁ ପଳେଇ ଆଇଛୁ? ମତେ ପଚାରିକି ଆସିଥିଲୁ କି ବେ?
ଭାଇ, ଭୁଲ ହେଇଗଲା, ଭୁଲ ହେଇଗଲା, କ୍ଷମା କର।
ଚୁପ୍ କର, ତୋ ଉପରେ ଏବେ ନାଉ ହେବି ରେ ପୁଅ। ତୋ ପେଟ ଆଡେ ଚଢିକି ତୋ ପେଟକୁ ଗୋଟେ ଖାବଡା ମାରିବି ଯେ ଆଉ କେବେ ଆମ ଘରକୁ ଆସିବୁନି।
ଭାଇ ରୁହ, ଭାଇ ରୁହ, ପ୍ଲିଜ।
ନା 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 ନା, କିଛି ଶୁଣିବିନି ରେ ପୁଅ। ତୋତେ ଗୋଡେଇ ଗୋଡେଇ ତୋ ଚାରିପଟେ ବୁଲି ବୁଲି କାମୁଡିବି। ବେଇ, ମୋ ଉପରୁ ତୁ କ୍ୟାମେରା ପକେଇ ତୁ ଦଉଛି ରହ।
ବଟଲଟା ନେ।
ଯାବେ, ମୁଁ କଣ ବଟଲରେ ଖେଳିବି? ମୁଁ ଚଢିବି ଗେଟରେ। ଏଇଲୋ ବୋଉଲୋ, ଗୋଡ ଖସିଗଲା ଲୋ। କିଏ ବେ ଗେଟ୍ ଆର ପଟେ ଛିଡା ହେଇଛି? ଏ ଲିପୁନ, ବଟଲ ଫଟଲ ଛାଡ, ମୋ ପାଇଁ କଣ ଆଣିଛୁ କହ, କଣ ଆଣିଛୁ କହ, କହ ବେ। ମୋ ପାଇଁ କଣ କିଛି ଆଣିନୁ? ଚାଲିଯାଇଛୁ ମୁହଁ ଦେଖିବା ପାଇଁ।
ଭାଇ, କଣ ଖାଇବ କୁହ, ସବୁ ଆଣିକି ଦେବି।
ସତରେ ବେ? ରହବେ, ମୋର କୁଣ୍ଡେଇଲା।
ଭାଇ, କ୍ୟାମେରା ବାଲାକୁ କୁହ, ଯାହା କହିବ ତାହା ଆଣିଦବ।
ହେ, ତା କଥା ଛାଡ, ତୁ କହିଲୁ ମତେ ଯାହା ଖାଇବି ଆଣିଦବୁ। ଚାଲ ଠିକ ଅଛି, ତତେ କ୍ଷମା କଲି, ଯା ଯା।
କ'ଣ ହଉଛି?
ଆଜି ଚିକେନଟେ ହଉଛି।
କ'ଣ ପାଇଁ?
ଆଜି ସଣ୍ଡେ।
ସଣ୍ଡେରେ ଚିକେନ ଖାଇବ? କାହିଁ, ନିରାମିଷ ଖାଇଥିଲେ ହେଇନଥାନ୍ତା?
ସଣ୍ଡେ ଛୁଟି ଦିନ।
ଚିକେନଟା କଷିକି ଖାଇବ ଆଉ। ଖିଆପିଆ ପୁରା ଜୋରସୋରରେ ଚାଲିଛି। ଚିକେନ ସାଲାଡ଼ ଭାତ ଖିଆ ଚାଲିଛି ନାଇଁ?
ପାମ୍ପଡ଼।
ଲିପନ, ତୁ ପଳେଇବୁ ଖାଇକି? ଚିକେନଟା ସ୍ପେଶାଲ ୟା ପାଇଁ ହେଇଛି।
ତୋରି ହାତରେ ପଡ଼ିଛି ଲେଗ୍ ପିସ୍ଟା। ଗୋଟେ କହିଥିଲି ମୁଁ, ଭାଇ ଗୋଟେ କାଟିଦେ ତ। ଲେଗ୍ ପିସ୍ ଏଠି ଦଉନାହାନ୍ତି। ଏଠି ଲେଗ୍ ପିସ୍ ଦଉନାହାନ୍ତି।
ବିରିୟାନୀ ବାଲାଙ୍କୁ ଦେଇଦେଉଥିବେ।
ହଁ, କହିଲା ନା ଲେଗ୍ ପିସ୍ ଦେଲେ ଆଉ ଏଗୁଡ଼ା କିଏ ନେବ?
ଖାଇକି ପଳେଇବୁ ବୋଲି ତୋ ପାଇଁ ହେଲା ଆଉ ଚିକେନ ଆଉ। ଲିପୁନ ବାହାରି ସାରିଲାଣି, ଟାଇମ୍ ହେଇଗଲା।
ୟେସ୍।
ପଳେଇବୁ?
ହଁ, ସିଓର।
ହୁଁ, ବାଏ। ଛୋଟୁ ବାଇ ବାଇ କରୁଛି ଛିଡ଼ାଇକି।
ଲିପୁନ, ଆଉ ଥରେ ଆସିବୁ ରେ।
ପକୁଡ଼ି ଛାଣିବା ପାଇଁ ପ୍ରସ୍ତୁତି ଚାଲିଛି। ତମେ ଆଜି ଛାଣିବ, ମୁଁ ଖାଇବି। ସେଇଟା ତେଲ ସେଇଥିରେ ଦିଅ ନା, କଢ଼ାରେ ଦିଅ ତେଲ। ତମେ ଯୋଉ ଛାଣିବ ଜଣାଗଲାନି। ପାଣି ଶୁଖି ନଥିଲା ନା, ଫୁଟିବ ଏଇନା ଠାଟ ହେଇକି। ଦେଖ ବାହାରେ ତମେ ପଳଉଛ ଦୂରକୁ। ମୁଁ ଏଇଟା ପୋଛିକି ସବୁ ସଫା କରିବି, ତମେ ତେଲ ପାଣି ପକେଇ ଦେଇ ଏଇନା ଚାରିଆଡ଼େ ଛିଟକିବ। କେମିତି ହଉଛି ସେ ଏଇଟା ଚିକେନ ମସଲା ଦେଖ ନା କେମିତି ହଉଛି। ସବୁ ସେ ତେଲ ଯୋଉ ପଡ଼ୁଛି ସବୁ ପୋଛିବ, ସବୁ କାଢ଼ି ପକେଇବ।
ବେସନ ଭାଇ।
କଣ?
ବେସନ।
ତେଲ ଗରମ ହେଇଗଲା।
ତେଲ ଟିକେ ଦିଅ।
ହାତଟା ଧୋଇକିନା ଗୋଳା। ହଳଦୀ ଦେଇଛ? ଦେଇନ? କ'ଣ ଦେଇଛ? ପକୁଡ଼ି ଛାଣି ଆସେ ନା ତମକୁ?
ହୁଁ।
କେବେ ଛାଣିଥିଲ? ଆଜି ମୋର କି ଭାଗ୍ୟ, ତମେ ଛାଣିକି ଦବ, ମୁଁ ଖାଇବି। କ'ଣ ପ୍ରଧାନ ରୋଷେଇଆ? ଏଟା ପକୁଡ଼ି କୁହନ୍ତି।
ହୁଁ, କ୍ରଞ୍ଚି କୁହନ୍ତି, କ୍ରଞ୍ଚି।
ଥରେ ହେଇଯାଇଛି ରେଡ଼ି। ଏଟା କେମିତି ଦେଖାଯାଉଛି? ପୋଡ଼ା ପୋଡ଼ା ଦେଖାଯାଉଛି।
ବୋବାଲ ହେଇଛି।
ବୋବାଲ ହେଇଛି। ଇଏ ଯେମିତି ଦେଖାଯାଉଛି, ଏଇଟା କେତେ ବୋବାଲ ହେଇଛି ଜଣା ପଡୁଛି। ଖାଇକି ଟେଷ୍ଟ କରି ଦେଖିବା। ମା ଚଳିବ। ଖାଇଲ।
ବାহ।
ବାহ, କଲରଟା କି କଲର ବାଲା ଡ୍ରେସ୍ ପିନ୍ଧିନ। ନିଜେ ବନଉଛନ୍ତି, ନିଜେ ଖାଉଛନ୍ତି, ବନେଇବା ସହିତ ଖିଆ ଚାଲିଛି। ଏ କୁହନ୍ତି ଲୋଭି। ମୁଁ ବି ଖାଇଥିଲି ଟିକେ ଟିକେ। ମରିଗଲା ବିଲେଇ। ବିଲେଇ ରୋଷେଇ ଘରେ ପଶିକି ଖାଇଯାଆନ୍ତି ଯେମିତି, ତମେ ସେମିତି ହଉଛ। ଲିପୁନକୁ ଛାଡ଼ିକି ପଳେଇ ଆସିଲ।
ହୁଁ।
ତମେ ପଳେଇଥିଲ, ଛୋଟୁ ଗେଟ୍ ପାଖରେ ଅନେଇଛି। ପକୁଡ଼ି ସହିତ ଚା ଆଣ୍ଡ ବିସ୍କୁଟ୍ ବି ରେଡ଼ି।
ବର୍ତ୍ତମାନ
ଖାଇବା ପାଇଁ। ଖାଲି ଛିଙ୍କ ସବୁବେଳେ, ଥଣ୍ଡା ତ ମୁଁ ଛାଡ଼ିକି ଯାଉନି ନୁହଁ।
ଇଭିନିଂ, ଯେଟା ଇଭିନିଂରେ କୁହନ୍ତି ଟିଫିନ୍, ତ ଖାସ୍ ବେଶୀ କିଛି ନୁହଁ, ଆଳୁ ପକୁଡ଼ି ତିଆରି ହେଇଛି। ରୁହନ୍ତୁ ଧର, ମୁଁ ଗୁଣ୍ଡି ଖାଇବିନି କିନ୍ତୁ କହିଦେନି, ମୋର ଏଗୁଡ଼ା ଖାଇବି।
ଗୁଣ୍ଡି ଛାଣିବ ତମେ, ମୁଁ ଖାଇବି।
ଖାଇଦିଅ।
ନା।
ଆଳୁ କଥା ଗୁଡ଼ା କହିବନି।
ଜମା ଖାଇବିନି। ପକୁଡ଼ି ଟେଷ୍ଟି ହେଇଛି। ତାଙ୍କର ପକୁଡ଼ିକି ମୋର ଚା, ଆମେ ମିଶିକି ବନେଇଛୁ, ମିଶିକି ସାଙ୍ଗ ହେଇ ଖାଉଛୁ।
ଚାଟା ଟିକେ ଥଣ୍ଡା ହେଇଯାଇଥିଲା, ଆଉ ସେଇ ଖୁସିରେ ଟିକେ କମ୍ ଟାଇମ୍ରେ ଚା ପିଇବାଟା ସରିଗଲା। ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ତାହା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯେମିତି ଆଗକୁ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଦେଖେଇବୁ। ରହିଲି, ଜୟ ଜଗନ୍ନାଥ।